Hello, my dear students. Today we discuss about the second class of 16 Mahajanapada. In previous class, we discuss about different short trick how to remember the ଷୋଡ଼ଶ ମହାଜନପଦ, 16 Mahajanapada, and different capital of different Janapada and some important river also we discuss. ତ ଯଦି କେହି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏହି ବେଲ୍ ଆଇକନ୍ରେ ମଧ୍ୟ ଦେଇଦେଉଛି, ସେଇଠି କ୍ଲିକ୍ କରିକି ସେ ଭିଡ଼ିଓ ଲିଙ୍କକୁ ଯାଇ ଦେଖିପାରିବେ। ତ ଆଜି ଆମେ ଡିସ୍କସ୍ କରିବା ଷୋଡ଼ଶ ମହାଜନପଦର କିଛି ଅନ୍ୟ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁଟାକି ଆସିଅଛି। ତ ପ୍ରଥମ କ୍ୱେଶ୍ଚନ୍ଟି ଦେଖିବା ଆମେ, କାଶୀ। କାଶୀ ଯେଉଁଟା ଗୋଟେ ଜନପଦ ଥିଲା, ସେଇ କାଶୀ ଜନପଦର ରାଜା କିଏ ଥିଲେ? ଅଶ୍ୱସେନ। ତାଙ୍କ ନାଁ କ'ଣ ଥିଲା? ଅଶ୍ୱସେନ। ଇଏ ଯିଏକି ନେକ୍ସଟ ଯେଉଁଟାକି ଆମେ ପଢ଼ିବା, ମହାବୀର ଜୈନ ଯିଏ ଥିଲେ ଜୈନ ଧର୍ମର ପ୍ରତିଷ୍ଠାତା, ତାଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ଯେଉଁଟାକି 23 ତୀର୍ଥଙ୍କର, ଟୋଟାଲ 24ଟି ତୀର୍ଥଙ୍କର ଆସିଥିଲେ, 23rd ତୀର୍ଥଙ୍କର ଯିଏ ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଏବଂ ସେ ପାର୍ଶ୍ୱନାଥଙ୍କ ପିତା ଯିଏକି ଅଶ୍ୱସେନ ଥିଲେ। ଏହି ପାର୍ଶ୍ୱନାଥଙ୍କ ପିତା ଅଶ୍ୱସେନ ଥିଲେ, ଯିଏକି ବାରାଣସୀର, ଯିଏକି କାଶୀର ଶାସକ ଥିଲେ। ନେକ୍ସଟ ଦେଖିବା, କୋଶଲ ବୋଲି ଆଉ ଗୋଟେ ରାଜ୍ୟ ଥିଲା, ସେଇ କୋଶଲର ରାଜା କିଏ ଥିଲେ? ପ୍ରସେନଜିତ। କୋଶଲ ରାଜା କିଏ ଥିଲେ ନା ପ୍ରସେନଜିତ। ପ୍ରସେନଜିତ ଥିଲେ କୋଶଲର ରାଜା, ଯେଉଁଟାକି ଉତ୍ତର କୋଶଲ ଏବଂ ଦକ୍ଷିଣ କୋଶଲ ନାମକ ଦୁଇଟା ରାଜଧାନୀ ମଧ୍ୟ ଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ମଗଧର ପ୍ରତିଷ୍ଠାତା କିଏ? ବିମ୍ବିସାର। ଏଠାରେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତଶତ୍ରୁ। ତାଙ୍କ ପୁତ୍ର ଅଜାତଶତ୍ରୁ, ବିମ୍ବିସାର ଏବଂ ତାଙ୍କ ପୁତ୍ର ଅଜାତଶତ୍ରୁ ଥିଲେ ମଗଧର ପ୍ରତିଷ୍ଠାତା, ଯିଏକି ହର୍ଯଙ୍କ ଡାଇନେଷ୍ଟି। ତାଙ୍କ କାରଣ ହର୍ଯଙ୍କ ଡାଇନେଷ୍ଟିଟି କ'ଣ ନା କେଉଁ ବଂଶର ଥିଲେ ନା ହର୍ଯଙ୍କ ବଂଶର ଏମାନେ ଶାସକ ଥିଲେ ଏବଂ ଦୁହେଁ ହେଉଛନ୍ତି ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା। ତାପରେ ଅଲଗା ଅଲଗା ବଂଶ ଆସିଥିଲେ ଏବଂ ଏହାର ଶାସନ କରି ତାର ମଗଧର ଗୌରବକୁ ମଣ୍ଡିତ କରିଥିଲେ। ନେକ୍ସଟ ଥିଲା ଚେଦି। ଚେଦି ରାଜ୍ୟର ଶାସକ ଥିଲେ ଶିଶୁପାଳ, ଯାହାକୁ ଶ୍ରୀକୃଷ୍ଣ ମଧ୍ୟ ବି ଭୟ କରୁଥିଲେ ଶିଶୁପାଳ, ଏବଂ ଏହାଙ୍କ ଡରରେ ସେ ଯାଇ ଦ୍ୱାରିକାରେ ବସବାସ କରୁଥିବା ପ୍ରମାଣ ବିଭିନ୍ନ ପୁରାଣରୁ ମଧ୍ୟ ମିଳିଥାଏ। ଶ୍ରୀକୃଷ୍ଣଙ୍କ ଶତ୍ରୁ ମଧ୍ୟ ଥିଲେ ଶିଶୁପାଳ, ଯାହାକୁ ଶ୍ରୀକୃଷ୍ଣ ଡରୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅବନ୍ତୀର ଶାସକ କିଏ ଥିଲେ? ଅବନ୍ତୀ ଗୋଟେ ରାଜ୍ୟ ଥିଲା, ସେଠି ଗୋଟେ ଶାସକ ଥିଲେ ଯାହାର ନାଁ ହେଉଛି ପ୍ରଦ୍ୟୋତ। ଏଟା ପ୍ରିଭିୟସ୍ ଦୁଇ ତିନିଟି ଏକ୍ଜାମରେ ମଧ୍ୟ ଆସିଅଛି। ପ୍ରଦ୍ୟୋତ ନାଁଟି ମନେ ରଖ। ଅବନ୍ତୀର ଶାସକ ଥିଲେ ପ୍ରଦ୍ୟୋତ। ଗାନ୍ଧାରର ଶାସକ କିଏ ଥିଲେ ନା ପୁକୁସତୀ। ପୁକୁସତୀ ଏ ଗାନ୍ଧାର ବର୍ତ୍ତମାନ ଏଇଟା ଆଫଗାନିସ୍ତାନ ରାଜ୍ୟରେ ଅଛି, ଆଫଗାନିସ୍ତାନ ଦେଶ ଯେନ୍ଟାକି, ତ ଆଫଗାନିସ୍ତାନରେ ସେଇଟା ଅଛି। ଏଇଟା ସେ ହିନ୍ଦୁ ରାଷ୍ଟ୍ର ଥିଲା ଆଗରୁ, ପରେ ମୁସଲିମ ମାନେ ଆସିବା ପରେ ସେଠି ଲୁଟପାଟ କରି କନଭର୍ଟ କରିଥିଲେ ଏବଂ ସେଟା ଇସଲାମିକ ରାଜ୍ୟରେ କନଭର୍ଟ ହେଇଯାଇଥିଲା। ଗାନ୍ଧାରର ଶାସକ ପୁକୁସତୀ ଥିଲେ। ନେକ୍ସଟ ଦେଖିବା, ଭାସଙ୍କ ନାଟକ ସ୍ୱପ୍ନ ବାସବଦତ୍ତା କେଉଁ ରାଜାଙ୍କ ସମ୍ପର୍କରେ ସୂଚନା ମିଳିଥାଏ? ସ୍ୱପ୍ନ ବାସବଦତ୍ତା ଏଇଟା ସୋର୍ସ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିରେ ବି ଆମେ ଦେଖିଥିଲା ଯେ ଭାସ ସ୍ୱପ୍ନ ବାସବଦତ୍ତାର ରଚୟିତା ଥିଲେ। ସେ ନାଟକରେ ଆମେ ଦେଖିବା ଯେ ଦୁଇ ଜଣଙ୍କର ବିଷୟରେ ଲେଖା ହେଇଛି ଯେ ଭାସ ଯେଉଁଟାକି ଭସ୍ୟର ରାଜଧାନୀ, ଭସ୍ୟର ରାଜା ଉଦୟନ ଏବଂ ଅବନ୍ତୀର ରାଜକୁମାରୀ ବାସବଦତ୍ତାଙ୍କ ସମ୍ପର୍କରେ ବର୍ଣ୍ଣିତ ହେଇଛି। ଭସ୍ୟର ରାଜା ଉଦୟନ ଏବଂ ଅବନ୍ତୀର ରାଜକୁମାରୀ ବାସବଦତ୍ତା, ଯେ ଏମାନେ କେମିତି ବିବାହ କରିଥିଲେ, ଦୁଇ ରାଜ୍ୟ ଶତ୍ରୁତା ଥିଲା, କେମିତି ଯୁଦ୍ଧ ହେଲା, ଯୁଦ୍ଧ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ବିବାହ କଲେ ଏବଂ ଦୁଇ ରାଷ୍ଟ୍ର ଗୋଟେ ରାଜ୍ୟରେ ପରିଣତ ହୋଇଯାଇଥିଲା, ତାହା ଏଠାରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ମଲ୍ଲ ଗଣସଂଘ।
ଯେ ମଲ୍ଲ ଗଣସଂଘରେ କେତୋଟି ରାଜ୍ୟ ଥିଲା ନା 93ଟି ଛୋଟ ଛୋଟ ରାଜ୍ୟ ଥିଲା ଏବଂ ପ୍ରତ୍ୟେକ ରାଜ୍ୟ କ'ଣ କରୁଥିଲେ ନା ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ପଠାଉଥିଲେ ଏବଂ ସେ ରିପ୍ରେଜେଣ୍ଟେଟିଭ ମାନେ ମିଶିକିରି ଯେଉଁଟାକି ଶାସନ କରୁଥିଲେ। ଗୋଟେ ଗଣସଂଘ ଗୋଟେକୁ ଯଦି ଆକ୍ରମଣ କଲା, ସମସ୍ତେ ମିଶିକିରି ତା ପ୍ରତି ଆକ୍ରମଣ କରିବେ। ଏଇଟା ପାଖାପାଖି ଆମର ଯେଉଁଟାକି ବର୍ତ୍ତମାନ ନାଟୋ ଯେନ୍ଟା ଅର୍ଗାନାଇଜେସନ୍ ଅଛି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଠିକ୍ ସେହିଭଳିଆ ଗୋଟେ ଅର୍ଗାନାଇଜେସନ୍ ଥିଲା ଏଇଟା ଗଣସଂଘ। ଗଣସଂଘ ମାନେ ଛୋଟିଆ ଛୋଟିଆ ରାଜ୍ୟମାନଙ୍କୁ ନେଇକରି ଗୋଟେ ସଂଘ ଗଠନ ହେଇଥିଲା ଏବଂ ସେମାନେ ମିଳିତ ଭାବରେ ତାର ସଂସ୍କାର କାମ। କାଶୀରେ ମଧ୍ୟ ଗୋଟେ ଗଣସଂଘ ଥିଲା, ଯେଉଁଠିକି 9ଟି ରାଜ୍ୟ ଥିଲେ। କେତୋଟି ରାଜ୍ୟ ଥିଲେ ନା 9ଟି ଥିଲେ। କାଶୀରେ 9ଟି ରାଜ୍ୟ ଥିଲା। ତ ଦେଖିବା ମଲ୍ଲ ଗଣସଂଘରେ କେତୋଟି ବୋଲେ 93ଟି ବା 93ଟି ଏବଂ କାଶୀ ଗଣସଂଘରେ କେତୋଟି ରାଜ୍ୟ ଥିଲା ମିନ୍ସ ଏଇଟା 9ଟି ଥିଲା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାରାଣସୀ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ବାରାଣସୀ ଯେଉଁଟାକି ବନାରସ ବର୍ତ୍ତମାନ କହୁଛୁ, ଏଇଟା କପଡ଼ା ଶିଳ୍ପ, କପଡ଼ା ଶିଳ୍ପ, ଟେକ୍ସଟାଇଲ। ଏଠାରୁ କପଡ଼ା ତିଆରି ହେଉଥିଲା ଏବଂ ସୁଦୂର ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଥିଲା। ପ୍ରଚୁର ଭାରତୀୟ ମାନେ ଏଥିପାଇଁ ମୁଦ୍ରା ଅର୍ଜନ ମଧ୍ୟ କରୁଥିଲେ। କପଡ଼ା ଶିଳ୍ପ ପାଇଁ ବାରାଣସୀଟା ବହୁତ ପ୍ରସିଦ୍ଧି ଲାଭ କରିଥିଲା। ବୋଲେ ବିଜନେସର ବି ଗୋଟେ ସେଣ୍ଟର ପଏଣ୍ଟ ଥିଲା, କାହିଁକିନା ଯଦି ଆମେ କଲିକତା ସାଇଡ଼ରୁ ଯିବା ତାହେଲେ ବାରାଣସୀ ଦେଇକିରି ଆମକୁ ଅନ୍ୟ ଦେଶକୁ ଯିବାକୁ ପଡ଼ୁଥିଲା। ତ ଅବଭିୟସଲି ଡେଭଲପ୍ ହେଇଥିଲା। ସେଠାରେ ଶାସକମାନେ ବି ସେପରି ଶାସକ ଥିଲେ ଯେଉଁମାନେ କି କୁଟୀର ଶିଳ୍ପର ବିକାଶ ପାଇଁ ଧ୍ୟାନ ମଧ୍ୟ ଦେଉଥିଲେ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନଟି ଦେଖିବା ଆମେ। କେଉଁ ଶାସକ 80,000 ଗ୍ରାମୀଣଙ୍କୁ ନେଇ, ଗ୍ରାମଣୀଙ୍କୁ ନେଇ ଏକ ସଭା କରିଥିଲେ? ଗ୍ରାମଣୀ ମିନ୍ସ ଗାଁର head, head of village, head of village, head of village ରହିଥିଲେ। ତ ସେ ଶାସକ ନାଁ କ'ଣ ଥିଲା ନା ବିନ୍ଦୁସାର। ଇଏ ହେଉଛନ୍ତି କିଏ ନା ମଗଧର ପ୍ରତିଷ୍ଠାତା, ମଗଧର ପହିଲା ଶାସକ, ପ୍ରତିଷ୍ଠାତା, ଫାଉଣ୍ଡର। ଇଏ ଟିକେ ଆଗରୁ ଗୋଟେ କ୍ୱେଶ୍ଚନ କରିଥିଲେ ଯେ ମଗଧର ପ୍ରତିଷ୍ଠାତା କିଏ ଥିଲେ? ବିନ୍ଦୁସାର। ଏଟା ରଙ୍ଗ ହେଇଛି। ଯଦି ଏଠି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେଉଛି ବିମ୍ବିସାର, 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 ଯିଏକି ମଗଧର ପ୍ରତିଷ୍ଠାତା ଥିଲେ ଏବଂ ଏ 80,000 ଗ୍ରାମୀଣଙ୍କୁ ନେଇକରି ଗୋଟେ ମିଟିଂ କରିଥିଲେ। ଗ୍ରାମଣୀ ବୋଲେ ହେଡ଼ମ୍ୟାନ୍ ଅଫ୍ the village, ଏମାନଙ୍କୁ ନେଇକରି ଗୋଟେ ମିଟିଂ କରିଥିଲେ, ଯେଉଁଠାରେ କି ମଗଧ ସାମ୍ରାଜ୍ୟ ସମ୍ପର୍କରେ ବିଭିନ୍ନ ତଥ୍ୟ ଆଲୋଚନା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ, ବିନ୍ଦୁସାର ନୁହଁ, ବିନ୍ଦୁସାର ଅଶୋକ ପିତା, ଏଠି ବିମ୍ବିସାର ଯିଏକି ମଗଧର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କେଉଁ ପୁସ୍ତକ ଅନୁସାରେ ଷୋଡ଼ଶ ମହାଜନପଦ ସମ୍ପର୍କରେ ସୂଚନା ମିଳିଥାଏ? କେଉଁ ପୁସ୍ତକରୁ ଷୋଡ଼ଶ ମହାଜନପଦ ସମ୍ପର୍କରେ ସୂଚନା ମିଳିଥାଏ? 2019ରେ ଗୋଟେ କ୍ୱେଶ୍ଚନ ଆସିଥିଲା ଏଠି, 2019ରେ ଗୋଟେ କ୍ୱେଶ୍ଚନ ଆସିଥିଲା। ସୁତ୍ତପିଟକ ଅଙ୍ଗତୁର ନିକାୟ, ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ବୁକ୍, ବୌଦ୍ଧ ପୁସ୍ତକ, ସୁତ୍ତପିଟକ ଅଙ୍ଗତୁର ନିକାୟ, ଯେଉଁଠିକି ଗୋଟେ ବୌଦ୍ଧ ପୁସ୍ତକ ବୋଲିକିରି କୁହାଯାଇଛି। ଏବଂ ଏଠୁନୁ ଯେନ୍ଟାକି ଷୋଡ଼ଶ ମହାଜନପଦ ଯେଉଁଟାକି ଗଠନ ହେଇଥିଲା କେବେ? 16 ମହାଜନପଦ ଗଠନ କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, 6 ସେଞ୍ଚୁରୀ BCE, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଠନ ହେଇଥିଲା। ତାର ସମ୍ପର୍କରେ ସୂଚନା ମିଳିଥାଏ ସୁତ୍ତପିଟକ ଅଙ୍ଗତୁର ନିକାୟ। ଏଇଟା ହେଉଛି ଗୋଟେ ବୌଦ୍ଧ ପୁସ୍ତକ। ଆଉ ଗୋଟେ ଜୈନ ପୁସ୍ତକରୁ ମଧ୍ୟ ସୂଚନା ମିଳିଥାଏ, ସେଟା ହେଉଛି ଭଗବତୀ ସୂତ୍ର। ଯଦି ଜୈନ ପୁସ୍ତକ ବୋଲା, ଏଇଟା ତ ବୁଦ୍ଧିଷ୍ଟ ପୁସ୍ତକ, ଯଦି ଜୈନ କହିଲା, ଜୈନ ପୁସ୍ତକ ଯଦି କହିଲା ବୋଲେ ତାହେଲେ ସେଟା ଆମେ କ'ଣ ଦେଖିବାକୁ ପଡ଼ିବ ନା ଜୈନ ପୁସ୍ତକ ଯଦି ଦେଖିବା ତାହେଲେ ସେଟା ଲେଖା ହେଇଯିବ, ଏ ତ ଏନ୍ସାର ଠିକ୍ ଅଛି ଏଇଟା। ଯଦି ଜୈନ ପୁସ୍ତକ କହିଲା ତାହେଲେ ସେନେ ଲେଖିବା ଆମେ ଜୈନ ମାନଙ୍କର ଲାଗି ଭଗବତୀ ସୂତ୍ର। ଭଗବତୀ ସୂତ୍ରରୁ ଆମକୁ ସୂଚନା ମିଳିଥାଏ। ଏଇଟା ଜୈନ ପୁସ୍ତକଟି।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କିନ୍ତୁ ଏଇ କ୍ୱେଶ୍ଚନର ଆନ୍ସର ହେଉଛି ସୁତପିଟକ ଅଙ୍ଗତୁର ନିକାୟ। ସୁତପିଟକ ଅଙ୍ଗତୁର ନିକାୟ, ଏଇଟା ହେଇଛି ଅଙ୍ଗତୁର ନିକାୟ। ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା। ତ ଏହା ଥିଲା ହିଁ ଲାଷ୍ଟ କ୍ୱେଶ୍ଚନ। ଏବଂ ଏପରିଆ ଯଦି ଭିଡ଼ିଓ ଆଗକେ ଚାହୁଁଛ, ତାହେଲେ ଗୋଟେ ମୋର ଚ୍ୟାନେଲ୍ ଅଛି, ଚ୍ୟାନେଲ୍ର କେ ସବସ୍କ୍ରାଇବ୍ କରିଦିଅ, ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍ କେ। ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଆସିବ। ଯେତେବେଳେ ସବସ୍କ୍ରାଇବ୍ କରିସାରିଲା ପରେ ଏମିତି ଗୋଟେ ବେଲ୍ ଆଇକନ୍ ଆଇବା ଏବଂ ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଲୋଡ଼୍ କରିମି ତା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ମିଳିଯିବ। ଏବଂ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଏଟାକେ ଭଲ ଭାବେ ଦେଖ, ଯେଉଁଟାକି ନେକ୍ସଟ ମନ୍ଥରେ ଯେଉଁ ଏକ୍ଜାମ୍ ହେବାର ଅଛି, ସେ ଏକ୍ଜାମ୍ରେ କିଛି କ୍ୱେଶ୍ଚନ୍ ଏଥିରୁ ନିଶ୍ଚୟ ରହିବ, କାରଣ ମୁଁ ଦେଖୁଛି, କ୍ୱେଶ୍ଚନ୍କୁ ଆନାଲିସିସ୍ କରୁଛି ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ। Thank you for listening.